ତିର୍ତ୍ତୋଲ ସ୍ଥିତ ଗୁପିଆକଦଠାରେ 7 ଦିନ ଧରି ଉତ୍ସାହ ଉଦ୍ଦୀପନାରେ ଚାଲିଥିବା ଚେଳିତୋଳ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବ ସନ୍ଧ୍ୟାରେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ନୌବାଣିଜ୍ୟ ଐତିହ୍ୟ ପରମ୍ପରା ଉପରେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ ଓ ତିର୍ତ୍ତୋଲବାସୀଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିବା ସହିତ ଭବିଷ୍ୟତରେ ତିର୍ତ୍ତୋଲବାସୀଙ୍କ ଆହୁରି ସହଯୋଗ ରହିଲେ ଏ ଉତ୍ସବ ସମଗ୍ର ରାଜ୍ୟ ଓ ଦେଶରେ ଲୋକପ୍ରିୟତା ହାସଲ କରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ବହୁ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବ ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର କୋରାପୁଟରୁ ଆସିଥିବା କୋରାପୁଟ ସାଂସ୍କୃତିକ ପରିଷଦର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଏହା ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ବହୁ ଆମୋଦିତ କରିଥିଲା। ପରେ ଆତସବାଜି କାର୍ଯ୍ୟକ୍ରମ, ରଙ୍ଗ ବେରଙ୍ଗର ଆତସବାଜି ଲୋକମାନେ ଉପଭୋଗ କରିଥିଲେ। ଶେଷ ଦିନରେ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ବିଭିନ୍ନ ଷ୍ଟଲ, ଦୋଳି, ଚଟପଟି ଖାଦ୍ୟର ମଜା ନେଇଥିଲେ।
ଆମର ଚେଳିତୋଳ ବାଲିଯାତ୍ରାର ଆଜି ଅନ୍ତିମ ସନ୍ଧ୍ୟା। ଆଜି ଅନ୍ତିମ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକା ଗୁରୁତ୍ୱ ଦେଇଛୁ। ଆମେ ମେଲୋଡ଼ି ପ୍ରୋଗ୍ରାମ ଏବଂ ଆତିଶବାଜିର କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବ କିଛି ସମୟ ଭିତରେ। ଲୋକମାନେ ବହୁ ସଂଖ୍ୟାରେ ଆଜି ସବୁଠାରୁ ଅଧିକା ଲୋକ ଆଜି ଉପସ୍ଥିତ ରହିଛନ୍ତି। ମୁଁ ଆଶା, ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସମର୍ଥନ ରହିଛି, ଯେଉଁ ସହଯୋଗ ରହିଛି, ଆମେ ବାଲିଯାତ୍ରାରୁ ଆଜି ସପ୍ତମ ଦିନରେ ସଫଳ କରିପାରିଛୁ। ମୁଁ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏପରି ସୁଯୋଗ ଦେଇଥିବାରୁ। ଆମର ପାଖାପାଖି ତିନୋଟି କି ଚାରୋଟି ପାଖାପାଖି ଆତିଶବାଜି କମ୍ପିଟିସନ୍ ହେବ ଏବେ। ପାଖାପାଖି ଆମର ସବୁ ଲୋକମାନେ ବି ଏ ସମୟକୁ ଅପେକ୍ଷା କରିଥାନ୍ତି, କେତେବେଳେ ଆତିଶବାଜି ପ୍ରୋଗ୍ରାମ ଷ୍ଟାର୍ଟ ହେବ, କମ୍ପିଟିସନ୍ ଷ୍ଟାର୍ଟ ହେବ। ସେଥିପାଇଁକି ଲୋକମନ ମଧ୍ୟ ଉତ୍ସାହ ଅଛି, ଆମର କମିଟି ତରଫରୁ ମଧ୍ୟ ଉତ୍ସାହ ଅଛି।
ଏ ଯୋଉ ସଫଳତା ହେଲା, ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ହେଉଛି ମୋର ଦର୍ଶକ ବନ୍ଧୁମାନଙ୍କୁ ଆଉ ଆମର ଚେଳିତୋଳ ବାଲିଯାତ୍ରା ମହୋତ୍ସବ କମିଟିର ସମସ୍ତ ମେମ୍ବରଙ୍କୁ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁମାନେ କମିଟିରେ ରହିକି ଯେଉଁମାନେ ଆମର ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେବି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।